ଜୟ ମା ରାମଚଣ୍ଡୀ। ତ ଗାଇସ୍, ରାମଚଣ୍ଡୀ ପୂଜା ଭାଇ ପାଖେ ପାଖେ ଆସିଲାଣି, ଆଉ ମୁଁ ଏବେ ପହଞ୍ଚି ଯାଇଛି ରାମଚଣ୍ଡୀ ମନ୍ଦିର। ତ ଗାଇସ୍, ଏଇପଟ ସାଇଡ଼ରେ ଆମର ରାମଚଣ୍ଡୀ ମନ୍ଦିର। ତ ଗାଇସ୍, ଆଜିକା ବିଷୟବସ୍ତୁଟା, ଆଜିକା ବ୍ଲଗ୍ଟା ଭାଇ ରାମଚଣ୍ଡୀ ମାଙ୍କ ଉପରେ, ସେଥିପାଇଁ ମୁଁ କରୁଛି। ତ ଗାଇସ୍, ଆମର ରାମଚଣ୍ଡୀ ପୂଜା ଏପ୍ରିଲ ମାସ 14 ତାରିଖରେ ଭାଇ ଅଲରେଡ଼ି ଆସୁଛି। ତ ଭାଇମାନେ, ରାମଚଣ୍ଡୀ ମା ପାଖକୁ ଯଦି ଆପଣମାନେ ଆସୁଛନ୍ତି, କେନ୍ଦ୍ରାପଡ଼ାରୁ ଭାଇ 40ରୁ 45 କିଲୋମିଟର ହେବ, ଆଉ ମହାକାଳପଡ଼ାରୁ 10ରୁ 12 କିଲୋମିଟର ହେବ, ଆଉ କଟକରୁ ଯଦି ଆସୁଛନ୍ତି ଭାଇ 100ରୁ 120 କିଲୋମିଟର ଭିତରେ ହେବ। ତ ଗାଇସ୍, ଆମେ ଯିବା ଏବେ ମାଙ୍କ ମନ୍ଦିର ପାଖକୁ। ତ ଗାଇସ୍, ଏଇପଟ ହେଲା ମାଙ୍କ ମନ୍ଦିର ପଛ ସାଇଡ଼, ଆଉ ଏପଟ ସବୁ କାମ ଚାଲିଛି। କାହିଁକି ନା କାମ ଚାଲିଛି ଏଇଥିପାଇଁ ମାଙ୍କ ପୂଜା ଆସୁଛି। ତ ମା ଦରିଆ ରାମଚଣ୍ଡୀଙ୍କ ପୂଜା ଭାଇ ଆମର ଏପ୍ରିଲ 14 ତାରିଖରେ ହୁଏ। ତ ଗାଇସ୍, ଏ ବର୍ଷ ଭାଇ ନିଆରା ଟାଇପ୍ର ହେବ, କାହିଁକି ନା ଏ ବର୍ଷ ଭାଇ ମହାମହୋତ୍ସବ ହେବ ଆମ ମା ରାମଚଣ୍ଡୀଙ୍କ ଦରିଆରେ। ତ ଭାଇମାନେ, ମୁଁ ଆସି ବସିଯାଇଛି ମା ରାମଚଣ୍ଡୀଙ୍କର ଯେଉଁ ଗଡ଼ିଆ ଅଛି, ସେ ଗଡ଼ିଆରେ ଆସିକି ବସିଛି, କାହିଁକି ନା ଭାଇ ସୁକୁନ ଲାଗୁଛି। ଏସବୁ ଜାଗା ଭାଇ ଆସିବେ ବୁଲିବା ପାଇଁ, ସୁକୁନ ଲାଗିବେ। ଆଉ ପଛପଟରେ ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଗାଇସ୍, ଦେଖାଯାଉଛି ନା ସେଇପଟ ସାଇଡ଼୍ରେ ଯେଉଁ ଆମର ଓଦା ପାଣି ଟିକେ ଟିକେ ପଡ଼ିଛି ଭାଇ, ସେଇଠି ଯେଉଁ ଆମର ହେବ ଝାମୁ ଯାତ୍ରା। ଯେଉଁ ମାଆଙ୍କର ଭକ୍ତ ଅଛନ୍ତି, ତ ମାଆଙ୍କର ଭକ୍ତ ଏଇଠି ଆମର ଅଗ୍ନି ଯେଉଁ ଆମର ଜଳା ହେବ, ତା ଉପରେ ଆମର ମାଆଙ୍କର ଯେଉଁ ଭକ୍ତ ଚାଲିକି ଯିବେ, ସେଇଟା ଜାଣନ୍ତି ଝାମୁ ଯାତ୍ରା। ତ ସେଇଟା ଏପ୍ରିଲ 14 ତାରିଖ ଦିନ ହିଁ ପଡ଼ିବ ଆମର ଝାମୁ ଯାତ୍ରା। ତ ଭାଇ ବହୁତ ସାରା ଲୋକ ଦୂର ଦୂରାନ୍ତରୁ ଆସିବେ ମାଆଙ୍କ ଦର୍ଶନ କରିବା ପାଇଁ ଆଉ ଝାମୁ ଯାତ୍ରାଙ୍କର ଦେଖିବା ପାଇଁ। ତ ଭାଇମାନେ,
ଯେଉଁ ଝାମୁ ଯାତ୍ରାଟା ହବ ଠିକ୍ 12ଟା ବେଳୁ ଷ୍ଟାର୍ଟ ହବ।
ତମକୁ ମାନଙ୍କୁ ଡ୍ରୋନ୍ ସଟ୍ ଦେଖେଇଥିଲି ବିଲପଟ ସାଇଡ଼୍ରେ। ତ ବିଲପଟ ସାଇଡ଼୍ରେ ଗାଇସ୍ ଆମର ମହାଉତ୍ସବର ଡେକୋରେସନ୍ ହେବ ଆଉ ପ୍ରୋଗ୍ରାମ ବି ହେବ ବହୁତ ନାନା ରକମର। ଭାଇ ଏ ବର୍ଷ ଆମର ମା ରାମଚଣ୍ଡୀଙ୍କ ପୂଜା ପାଳନ ହେବ। ତ ଯେଉଁ ଭାଇମାନେ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ଦୂର ଦୂରାନ୍ତରୁ, ତ ଭାଇମାନେ ଆପଣମାନେ 14 ତାରିଖରୁ ମେଳା ଷ୍ଟାର୍ଟ ହେବ, 10 ଦିନ ମେଳା ହେବ। ତ ଭାଇମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭାଇ ଜଲ୍ଦି ଜଲ୍ଦି ଆମ ମା ରାମଚଣ୍ଡୀ ଦରିଆ ପାଖକୁ ପଳେଇ ଆସନ୍ତୁ ଆଉ ମେଳାର ଏନ୍ଜୟ କରନ୍ତୁ। ତ ଭାଇମାନେ, ଆମ ମା ରାମଚଣ୍ଡୀ ଯେତିକି ସାରା ଗ୍ରାଉଣ୍ଡ ଅଛି ଭାଇ, ଏବେ କିଛି ନାହିଁ ଏ ଗ୍ରାଉଣ୍ଡରେ। ଆପଣମାନେ ଦେଖୁଛନ୍ତି ଏପଟ ସାଇଡ଼୍, ପଛ ସାଇଡ଼୍, ଆଗ ସାଇଡ଼୍ରେ ଏ ଗ୍ରାଉଣ୍ଡରେ କିଛି ନାହିଁ। ଏପ୍ରିଲ 14 ହଉ ଭାଇ, ଏ ଗ୍ରାଉଣ୍ଡରେ ପାଦ ପକାଇବା ପାଇଁ ମାନେ ଜାଗା ରହିବନି, ଏତେ ସାରା ଭାଇ ଭିଡ଼ ହବ। ଆଉ ଏ ବର୍ଷ ଭାଇ ନିଆରା ଟାଇପ୍ରେ ତ ହବ, ବଡ଼ ମହୋତ୍ସବ ହବ, ଯେମିତିକି ଆମର ମହାକାଳପଡ଼ାରେ ଭାଇ ସେମିତି ହେଇନି। ତ ଫାର୍ଷ୍ଟ ଟାଇମ୍ ଆମର ବଡ଼ ମହୋତ୍ସବ ହବ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ। ତ ଭାଇମାନେ, ଯେଉଁମାନେ ବି ଭାଇ ମୋ ଭିଡ଼ିଓ ଦେଖୁଛ ଆଜିକା ଡେଟ୍ରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଜଲ୍ଦି ଜଲ୍ଦି ଆପଣମାନେ ଗାଁକୁ, ଆପଣମାନଙ୍କ ବାହାରେ ଯିଏ ବି ଆମର ଏପଟ ରାମଚଣ୍ଡୀଙ୍କ ବାସୀ କି ବାହାରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ତ ଏପ୍ରିଲ 14 ତାରିଖରେ ଭାଇ ପଳେଇ ଆସ ଆମ ମହାକାଳପଡ଼ା ବ୍ଲକର ରାମଚଣ୍ଡୀ ଆଉ ରାମନଗରକୁ, କାହିଁକିନା ବଡ଼ ଉତ୍ସବ, ବଡ଼ ମହୋତ୍ସବ ହେବ ଭାଇ। ଆଉ ଏସବୁ ଜାଗା ଦେଖ, ଏସବୁ ଜାଗାରେ ଭାଇ ପାଦ ପକାଇବା ପାଇଁ ଗୋଡ଼ ରହିବନି, ପାଦ ପକାଇବା ପାଇଁ ଜାଗା ରହିବନି, କାହିଁକିନା ପୁରା ଦମଦାରର ଭିଡ଼। ଭାଇମାନେ, ଏଇପଟ ସାଇଡ଼ରେ ଦେଖ, ଏଇପଟ ପଛ ସାଇଡ଼ରେ ଏପଟ ପୁରା ଜୋରଦାରରେ କାମ ଚାଲିଛି, କାହିଁକିନା ଏଇସବୁ ଜାଗା ଭାଇ ଆମର ଯେଉଁ ଅଛି ବିଲକୁ ଭାଇ ଚାଞ୍ଚିକି ଆମର ଯେଉଁ ଅଛି ରୋଲରରେ ସାଇଜ ପୁରା ପ୍ଲେନ୍ କରାହେଇଛି, କାହିଁକିନା ମହାଉତ୍ସବଟା ଭାଇ ଏଇଠି ହବ। ଭାଇ ମହୋତ୍ସବଟା ଭାଇ ଏଇଠି ହବ, ପୁରା ଜୋରଦାରରେ କାମ ଚାଲିଛି। ଦେଖ, ଏଇପଟେ ସବୁ ଟେଣ୍ଟ ଫେଣ୍ଟ ବି ସବୁ ଥୁଆ ହେଲାଣି, ଏପଟେ ଆସିଛି ଟେଣ୍ଟ। ଆଉ ଅଳ୍ପ ଦିନ ଭିତରେ ଭାଇ ଏ ଜାଗା ଦେଖିବ ଭାଇ, ପାଦ ପକେଇବା ପାଇଁ ଜାଗା ନଥିବ ଏ ଜାଗାରେ। ଭାଇ ଦେଖିନିଅ, ଇଏ ଆମ ମା ଦରିଆ ରାମଚଣ୍ଡୀ ପୀଠରେ ଅବସ୍ଥିତ ହବାକୁ ଯାଉଛି ବଡ଼ ମହା ଉତ୍ସବ। ଏଇ ମହା ଉତ୍ସବରେ ଭାଇ ଏହି ମହା ଉତ୍ସବରେ ଭାଇ ବହୁତ ଦୂରରୁ, ଦୂର ଦୂରାନ୍ତରୁ ଲୋକ ଆସିବେ ମହା ଉତ୍ସବର ଦେଖିବା ପାଇଁ। ଆଉ ଭାଇ ମୁଁ ଆଉ ଥରେ କହି ରଖୁଛି, ଏଇ ବର୍ଷଟା ଭାଇ ନିଆରା ଟାଇପ୍ରେ ଆମର ବଡ଼ ମହା ଉତ୍ସବ ପାଳନ ହେବାକୁ ଯାଉଛି ମା ଦରିଆ ରାମଚଣ୍ଡୀରେ। ତ ଭାଇମାନେ ରେଡ଼ି ତ ମହା ଉତ୍ସବ ଦେଖିବା ପାଇଁ? ତ ଭାଇମାନେ ଜଲ୍ଦି ଜଲ୍ଦି ଯିଏ ବି ବାହାରେ ଅଛ, ଆମ ଏପଟକା ଏରିଆର ଲୋକ ଜଲ୍ଦି ଜଲ୍ଦି ପଳେଇ ଆସ ମା ରାମଚଣ୍ଡୀଙ୍କ ପୂଜା ମେଳା ଆଉ ମହା ଉତ୍ସବର ଆନନ୍ଦ ନେବା ପାଇଁ। ତ ଭାଇମାନେ ମୁଁ ଏବେ ଦେଖୁଛି ଖାଲି ପଡ଼ିଆର ଦୃଶ୍ୟ, ବଟ୍ ମୁଁ ଆଉ ଥରେ ଭାଇ ବ୍ଲଗ୍ ନେଇକି ଆସିବି ଯେତେବେଳେ ଆମର ମା ରାମଚଣ୍ଡୀଙ୍କର ପୂଜା ଯେଉଁଦିନ ଆମର ଷ୍ଟାର୍ଟ ହେବ ସେଇଦିନର ବ୍ଲଗ୍। କାହିଁକିନା ଏବେ ଫାଙ୍କା ଦେଖୁଛ, କିଛି ନାହିଁ, ଆପଣମାନେ କିଛି ବି ଜାଣିପାରୁନଥିବେ। ବଟ୍ ଏପ୍ରିଲ 14 ତାରିଖ ଦିନ ଭାଇ ଆପଣ ଦେଖିବେ ଏ ଜାଗାର ଦୃଶ୍ୟ ଆଉ ଏ ଜାଗାର କମାଲ ଭାଇମାନେ। ତ ଆଉ ବି ବେଶୀ କିଛି ମୁଁ କହୁନି, କାହିଁକିନା ଲମ୍ବା ହେଇଯାଉଛି ବ୍ଲଗ୍ଟା। ତଥାପି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏପ୍ରିଲ 14 ଭାଇ କେହି ବି ଭୁଲିବେନି ଆମର ମା ଦରିଆ ରାମଚଣ୍ଡୀଙ୍କର ପୂଜା ଆଉ ଝାମୁ ଯାତ୍ରା ବହୁତ ବଡ଼ ଆକାର ଏ ବର୍ଷ ହେଉଛି, ଯିଏକି ମହା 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 ଉତ୍ସବ, ମା ଦରିଆ ରାମଚଣ୍ଡୀ ପୀଠର ମହା ଉତ୍ସବ। ଭାଇ ପଛପଟରେ ଦେଖିପାରୁଛନ୍ତି ଭକ୍ତ ସବୁ ଆମର ଆସୁଛନ୍ତି। ଇଏ ହେଲା ଆମର ତାରେଶ୍ୱରର ଭକ୍ତ। ଆଉ ସେ ତାରେଶ୍ୱର ଭକ୍ତମାନେ ସବୁ ମା ରାମଚଣ୍ଡୀଙ୍କ ପାଖରୁ ଦର୍ଶନ କରିକି ଭାଇ ଆସୁଛନ୍ତି, ପଛପଟରେ ଦେଖିପାରୁଥିବେ। ଆଉ ଏମିତି ବି ଝାମୁ ଯାତ୍ରାରେ ଭାଇ ଏମିତି ବି ଆପଣମାନଙ୍କୁ ଦେଖିବାକୁ ପାଇବେ, ଏମିତି ଭକ୍ତମାନେ ସବୁ ଆସିକି ବୁଲୁଛନ୍ତି। ଆଉ ଆମର ଯେଉଁ ଝାମୁ ଯାତ୍ରାରେ ଭାଇ ଠିକ୍ 12ଟା ବେଳକୁ ଷ୍ଟାର୍ଟ ହେବ, ଆଉ ସେ ଯେଉଁ ଆମର ଅଛି ନିଆଁ, ସେ ନିଆଁରେ ଚାଲିବେ ଭାଇ ଠିକ୍ 12ଟା ବେଳେ। ମୁଁ ଆସି ପହଞ୍ଚିଯାଇଛି କେଉଁଠି? ଇଏ ହେଲା ଆମ ମା ଦରିଆ ରାମଚଣ୍ଡୀ ବ୍ରିଜ୍। ମା ଦରିଆ ରାମଚଣ୍ଡୀ ବ୍ରିଜ୍ରେ ଆସି ପହଞ୍ଚି ଯାଇଛି ଭାଇ। ଆପଣମାନେ ଯଦି ମା ଦରିଆ ରାମଚଣ୍ଡୀକୁ ଯିବାକୁ ଯେଉଁ ରାସ୍ତା ଅଛି, ଏଇ ମା ଦରିଆ ଆମର ବ୍ରିଜ୍ ଅଛି, ମା ଦରିଆ ରାମଚଣ୍ଡୀ ବ୍ରିଜ୍, ଆଉ ଉପରେ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ।